ଇତିହାସରେ_ସାକ୍ଷୀ_ହୋଇ_ରହିବ। ଯେଉଁଭଳି ଅଗଣତାନ୍ତ୍ରିକ ପଦ୍ଧତିରେ ଆଜି କଂଗ୍ରେସର ବିଧାୟକମାନଙ୍କୁ, ମାନ୍ୟବର ବିଧାୟକମାନଙ୍କୁ ଯେଉଁ ସସ୍ପେଣ୍ଡ କରାହେଲା, ନିଶ୍ଚିତ ରୂପରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ଦାବି ବିବୃତ୍ତି ସେମାନେ ଦାବି କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଗୋଟେ ହାଉସ୍ କମିଟି କରିବା ପାଇଁ ଅନୁରୋଧ କରିଥିଲେ ଏବଂ ସେମାନେ ଯେଉଁ ଧାରଣାରେ ବସିଥିଲେ, ଆର୍ ଆଜି ଯେଉଁଭଳି ଭାବରେ ତାଙ୍କର ସବୁ ସଦସ୍ୟକୁ ଯେଉଁ ହାଉସ୍ ଭିତରୁ ଆଜି ନିଲମ୍ବନ କଲେ, ଏ ପ୍ରକ୍ରିୟା ଠିକ୍ ନଥିଲା। ଏଟାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ବିରୋଧୀର ସ୍ୱରକୁ ଏବଂ ବିରୋଧୀକୁ ହାଉସ୍ ଭିତରେ ଖତମ କରିଦେବାର ଯେଉଁ ପ୍ରାୟାସ ବାଚସ୍ପତି ଆଜି ଆରମ୍ଭ କରିଛନ୍ତି, ଏଇଟା ନିଶ୍ଚିତ ରୂପରେ ଓଡ଼ିଶା ବିଧାନସଭା ପାଇଁ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଆମେ ତାକୁ କଡ଼ା ଭାଷାରେ ନିନ୍ଦା କରୁଛୁ।
ସେମାନେ କଂଗ୍ରେସ ରାତି ସାରା ଧାରଣାରେ ରହିବେ, 2009ରେ ହେଇଥିଲା ଏଭଳି।
ସେଟା ତାଙ୍କର ପାର୍ଟି ଡିସିଜନ୍, ସେମାନେ ଯାହା ଡିସିଜନ୍ ନେବେ। କିନ୍ତୁ ଯାହା ହେଇଛି ଏଇଟା ଗଣତାନ୍ତ୍ରିକ ପଦ୍ଧତିରେ ହେଇନାହିଁ। ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଏଟାକୁ କଡ଼ା ଭାଷାରେ ନିନ୍ଦା କରୁଛୁ।
ଧନ୍ୟବାଦ।